ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଯାହା ବି କିଛି ସରକାରୀ ଅପଡେଟ୍ ଆସୁଛି, ଏ ସବୁ କିଛିର ଖବର ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ତିନୋଟି ଭିଡ଼ିଓ ମଧ୍ୟ ଆମେ ଜାରି କରିଥିଲୁ, କେଉଁଭଳି ଭାବରେ ଆପଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ, ତା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, ଯଦି ଆଧାର ଆପଣଙ୍କ ପାଇଁ ବାଧକ ହେଉଛି ତାହେଲେ ତାର କ'ଣ ରହିପାରିବ ପ୍ରକ୍ରିୟା, ଅର୍ଥାତ୍ ଆପଣ କେମିତି ଭାବରେ ସୁବିଧାରେ ଆପଣ ସୁଭଦ୍ରା ପାଇଁ ଯୋଜନାରେ ଆପ୍ଲାଏ କରିପାରିବେ। ଏହା ଭିତରେ ଗୋଟିଏ ନୂଆ କଥା ଆସିଛି କି ସୁଭଦ୍ରା ପାଇଁ ଆପଣଙ୍କ ନିଜେ ଯିବାକୁ ପଡ଼ିବ ନାହିଁ ଆବେଦନକାରୀଙ୍କୁ, ଅର୍ଥାତ୍ ଯେଉଁ ମହିଳାମାନେ ଘରଦ୍ୱାର କାମ ଛାଡ଼ିକି, ପିଲା ଛୁଆଙ୍କୁ ଛାଡ଼ିକି ସେମାନେ ଲମ୍ବା ସମୟ ଧରିକି ଲାଇନରେ ଠିଆ ହେବାକୁ ପଡ଼ିଥିଲା ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ, ଏଣିକି ତାଙ୍କ ପରିବର୍ତ୍ତେ ସେ ଫର୍ମଟିକୁ ଧରିକି ତାଙ୍କ ସ୍ବାମୀ, ତାଙ୍କ ଭାଇ, ତାଙ୍କ ବାପା କିମ୍ବା ତାଙ୍କର କୌଣସି ବି ସମ୍ପର୍କୀୟ ଯାଇକି ଜନସେବା କେନ୍ଦ୍ରରେ ଏ ଫର୍ମଟିକୁ ଦାଖଲ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଆଉ ନିଜେ ଯିବାକୁ ପଡ଼ିବ ନାହିଁ, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ।
ଭିଡ଼ ହେଉଛି, ମାନେ ସାଙ୍ଗେ ସାଙ୍ଗେ ବି ଆମେ ଏଣ୍ଟ୍ରି କରିଦିଅନ୍ତୁ, କିନ୍ତୁ ଯେହେତୁ ବହୁତ ଭିଡ଼ ହେଉଛି, ଭିଡ଼କୁ ଅଟକେଇବା ପାଇଁ ଆମେ ମାନୁଆଲ୍ ଫର୍ମ ରଖିଦେଇକି ପରେ ଆମେ ଏଣ୍ଟ୍ରି କରିଦେଉଛୁ।
ଆଚ୍ଛା, ମାନେ ଆପଣ ଫର୍ମ ରଖି ଦଉଛନ୍ତି, ତାଙ୍କୁ କିଛି ସମୟ ଦେଇ ଦଉଛନ୍ତି, ସେଇ ସମୟରେ ସେମାନେ ଆସୁଛନ୍ତି।
ହଁ, ଆମେ 24 ଘଣ୍ଟା କି ଗୋଟେ ଦିନ ଦେଉଛୁ, ତାପରେ ଆସି ରସିଦଟା ଆମ ସେଣ୍ଟରରେ ନେଇଯାଆନ୍ତୁ। ଆଉ ଯେଉଁ ଆମ ଫିଜିକାଲ୍ ଫର୍ମଟାକୁ ବ୍ଲକ୍ ଅଫିସ୍ ହେଉ କି ୱାର୍ଡ଼ ଅଫିସ୍ ଯାହାକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଆମେ ସେଇ ହିସାବରେ ତାଙ୍କୁ ଜମା କରିଦେଉ।
ସାର୍, ଗୋଟେ କଥା ଥିଲା, ଯିଏ ଆବେଦନ କରିବେ ସେ ନିଜେ ଆସିବାକୁ ପଡ଼ିବ, ତାଙ୍କର ବାୟୋମେଟ୍ରିକ୍ ଏଣ୍ଟ୍ରି ହେବ, ଆଇରିସ୍ ହେବ, ଫଟୋ ସ୍କାନ୍ ହେବ, ଏମିତି ସବୁ ଥିଲା।
ଆଜ୍ଞା।
ଏବେ ସେ ପ୍ରୋଭିଜନ୍ ଅଛି?
ନାଇଁ, ଏଇଟା ଉଠିଯାଇଛି। ପରେ ଆପଣ ଖାଲି ଫିଜିକାଲ୍ ଫର୍ମରେ ନିଜେ ହସ୍ତାକ୍ଷର କରିକି ଦେବାକୁ ପଡ଼ୁଛି, ହେଲେ ହେଇଯାଉଛି।
ମାନେ ଅର୍ଥାତ୍ ସ୍ତ୍ରୀ ପାଇଁ ସ୍ବାମୀ ଆସିପାରିବେ, ଭାଇ ଭଉଣୀ ପାଇଁ ଭାଇ ଆସିପାରିବ।
ଆଜ୍ଞା, ଆସିପାରିବ ଯେ, କିନ୍ତୁ ସାଇନ୍ ଯେଉଁ ଦସ୍ତଖତଟା ରହୁଛି ସେଇଟା ନିଜର ରହିବା ଦରକାର।
ଆପଣ ଭାବୁଥିବେ ପୂର୍ବରୁ ତ ଆମେ କହିଥିଲୁ ଆପଣଙ୍କୁ କି ଆପଣ ହିଁ ନିଜେ ହିଁ ଯିବାକୁ ପଡ଼ିବ, କାରଣ ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା ବ୍ୟବସ୍ଥା କି ଆପଣଙ୍କୁ ନିଜର ବାୟୋମେଟ୍ରିକ୍ ଏଣ୍ଟ୍ରିର ଆବଶ୍ୟକତା ପଡ଼ୁଥିଲା, ଆପଣଙ୍କୁ ଆଇରିସ୍ର ଟେଷ୍ଟ ଦେବାକୁ ପଡ଼ୁଥିଲା, ଆପଣଙ୍କର ଫଟୋର ସ୍କାନ୍ ଦେବାକୁ ପଡ଼ୁଥିଲା, କିନ୍ତୁ ଏ ସବୁଥିରୁ ବର୍ତ୍ତମାନ ନିବୃତ୍ତ କରାଯାଇଛି। ଅର୍ଥାତ୍ ଯେଉଁ ବିଳମ୍ବିତ ସମୟ ରହୁଥିଲା, ଦୀର୍ଘ ସମୟ ଧରି ଲୋକ ହଇରାଣ ହେଉଥିଲେ, ଏ ନେଇକି ବାରମ୍ବାର ଯେତେବେଳେ ଖବର ପ୍ରସାରଣ କରାଗଲା, ତେଣୁକରି ଏ ସରକାରୀ ସ୍ତରରେ ମଧ୍ୟ ଆକୁ କେମିତି ଭାବରେ ଲୋକେ ସହଜରେ ସୁଭଦ୍ରା ଆପ୍ଲାଏ କରିପାରିବେ ଏବଂ ଯାହା ବି ସରକାରଙ୍କର ଯାହା ଯୋଜନାର ଯେଉଁ ଲାଭାନ୍ୱିତ ରହିଛି ତାହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ଏଥିପାଇଁ ଏ ସୁବିଧା କରି ଦିଆଯାଇଛି କି ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ ନ ରହିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଏ ସଂକ୍ରାନ୍ତରେ ଯାହା ବି ତଥ୍ୟ ଆପଣଙ୍କୁ ଦିଆଯିବ, ସେ ଅଲ୍ଟରନେଟିଭ୍ ନମ୍ବର ଆପଣ ଯେକୌଣସି ନମ୍ବର ବି ଯାହାର ବି ଆପଣ ଘରର ଲୋକଙ୍କର ଯାହାର ବି ନମ୍ବର ଦେବେ, ସେଇ ନମ୍ବରରେ ହିଁ OTP ଆସିବ, ସେଇ ନମ୍ବରରେ SMS ଆସିବ, ସେଇ ନମ୍ବରରେ ହିଁ ଆପଣଙ୍କୁ ଯୋଗାଯୋଗ କରାଯାଇପାରିବ।
ଏବେ ଆଉ ମହିଳାଙ୍କୁ ଘର ରନ୍ଧାବଢ଼ା ଛାଡ଼ି ଖାଲି ଲାଇନ୍ ଲଗେଇବାକୁ ପଡ଼ିବନି।
ନାଇଁ, ସବୁ ସୁବିଧା ହେଇଯାଇଛି। ଆପଣ ଆସନ୍ତୁ, ଗୋଟେ ମିନିଟ୍ ଭିତରେ ଆମେ ଫୋନ୍ ରିସିଭ୍ କରିକି ଏଣ୍ଟ୍ରି କଲାବେଳେ ଆପଣଙ୍କୁ SMS କିମ୍ବା ଆମେ ହ୍ୱାଟ୍ସଆପ୍ ଥବ ଯଦି ହ୍ୱାଟ୍ସଆପ୍ରେ ପଠାଇ ଦେଉଛୁ। କିଛି
ସେ ଶେଷ ପ୍ରତିକ୍ରିୟା ଜାଣିବି, ଯୋଉ ମୋବାଇଲ ସହିତ ଆପଣଙ୍କର ଆଧାର, ଏଇଟା ଆଉ ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଗୋଟେ ନମ୍ବର ଦେବାକୁ ପଡ଼ିବ।
ନାଇଁ, ଆଉ କିଛି ନାହିଁ। ଆଜ୍ଞା, ମୋବାଇଲ ନମ୍ବରଟା ଦରକାର କମ୍ୟୁନିକେସନ୍ ପାଇଁ, ମୋବାଇଲ ନମ୍ବରଟା ନିହାତି ଦରକାର।
ଦ୍ୱିତୀୟ କଥାଟି ରହିଲା, ଆପଣଙ୍କର ଆଉ ବାୟୋମେଟ୍ରିକ୍ ଏଣ୍ଟ୍ରିର ଆବଶ୍ୟକତା ନାହିଁ। ଆପଣ କେବଳ ଘରେ ରହିକି ଫର୍ମଟିକୁ ପୂରଣ କରିବେ ଏବଂ ନିଜ ଦସ୍ତଖତ ଦେବେ। ନିଜେ ଯିଏ ଆବେଦନକାରୀ ସେ କେବଳ ଦସ୍ତଖତ ମାରି ଦେଇକି ଯଦି ଦିଅନ୍ତି ଏ ଫର୍ମଟିକୁ, ତାହେଲେ ତାଙ୍କର ଯେକୌଣସି ସମ୍ପର୍କୀୟ ମଧ୍ୟ ଯାଇକି ଜନସେବା କେନ୍ଦ୍ରରେ ଏ ଫର୍ମଟିକୁ ଦାଖଲ କରିପାରିବେ। ଏଥିପାଇଁ ବ୍ୟକ୍ତିଗତ ଭାବରେ କୌଣସି ବି ମହିଳାଙ୍କୁ ଆସିବାର ଆଉ ଆବଶ୍ୟକତା ହିଁ ନାହିଁ। ଏବଂ ଦ୍ୱିତୀୟ କଥା ମଧ୍ୟ ଏଥିରେ ଆଉ ଗୋଟେ ବଡ଼ କଥା ରହୁଛି, ବ୍ୟାଙ୍କ ଯେଉଁ ନମ୍ବରଟି ଆପଣ ଦେବେ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଯେଉଁଟା ଦେବେ, ତାହା କିନ୍ତୁ KYC ତା ଦେହରେ ହେଇଥିବା ଦରକାର। ଅର୍ଥାତ୍ ଆପଣ ଯାହା ବି ଯେଉଁ ରହିଛି ବ୍ୟାଙ୍କ KYC, ଏଇଥିପାଇଁ କୁହାଯାଉଛି କାରଣ ଏଥିରେ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ ଯିବ, DBT ମାଧ୍ୟମରେ ଯେତେବେଳେ ଟଙ୍କା ଯାଉଛି, ତେଣୁକରି ବ୍ୟାଙ୍କର ଯାହା ସିଗ୍ନେଚର ଆପଣ କରିଥିଲେ ସମାନ ସିଗ୍ନେଚର ଆପଣ ଏଇ ସୁଭଦ୍ରାର ଯେଉଁ ଫର୍ମଟି ଦେବେ ସେଇଥିରେ ହିଁ କରିବାକୁ ପଡ଼ିବ। ଏଇଥିପାଇଁ କହୁଛୁ କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ହେବ କୌଣସିଥିରେ ଆପଣ କୌଣସି ସମସ୍ୟାରେ ନ ପଡ଼ନ୍ତୁ। ଏଇ ଯେଉଁ ସିଗ୍ନେଚର ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଆମେ ବାରମ୍ବାର କହୁଛୁ, କାରଣ ଅନେକ ସମୟରେ ଆମେ ଦେଖିଛୁ କି ଦସ୍ତଖତକୁ ଫର୍ଜରୀ ମଧ୍ୟ କରାଯାଇଥାଏ, ଆପଣଙ୍କ ପାଇଁ ଆଉ କେହି ଜଣେ ଦସ୍ତଖତ ମାରି ଦେଇଥାଇପାରନ୍ତି। କିନ୍ତୁ ଇଏ ସରକାରୀ ସ୍ତରରେ ସବୁବେଳେ କୁହାଯାଏ କି ଯୋଜନା ଯେତେବେଳେ ମିଳିଥାଏ ପରବର୍ତ୍ତୀ ସମୟରେ ଅନେକ ସମୟରେ ଯାଞ୍ଚ ହେଇଥାଏ। ଆପଣ ଦେଖିଛନ୍ତି ଏବେ କାଳିଆର କିଭଳି ଭାବରେ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ୁଛନ୍ତି, ଏବେ ଯେଉଁମାନେ ରାସନ କାର୍ଡ଼ର ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ୁଛନ୍ତି, ତ ଇଏ ଯେତେବେଳେ ଯାଞ୍ଚ ହେବ ନା କୋଉଠି ନା କୋଉଠି ଏ ଯାଞ୍ଚ ପ୍ରକ୍ରିୟାରେ ଆପଣ କଟି ନ ଯାଆନ୍ତୁ।
ତେଣୁକରି ନିଜର ହିଁ ସିଗ୍ନେଚର ଦରକାର, ନିଜେ ହିଁ ଦସ୍ତଖତ କରିବେ।
ଆପଣ ଏ ସିଗ୍ନେଚର ଆପଣ ତ ମାରି ପାରିଥାନ୍ତେ ନା ମ୍ୟାଡ଼ାମ ମାରିଛନ୍ତି?
ମ୍ୟାଡ଼ାମ୍ ମାରିଛନ୍ତି।
ମାରିଛନ୍ତି।
ହୁଁ।
କାହିଁ ଯଦି ନିଜେ ନ ମାରିଦେଲେ ହବନି? ସ୍ବାମୀ ତ ଅଛନ୍ତି।
ନାଇଁ, ସେମିତି ତ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି ଆଉ ସେ ହିସାବରେ ଆମେ ଦେଖିବାକୁ ପଡ଼ୁଛି। ହଁ, ସେ ତ ଆକ୍ଚୁଆଲି ସେ ନିଜେ ମାରିବା ଦରକାର, ସେଇଟା ମୁଁ ଚାହୁଁଛି, କାହିଁକିନା ସେଇଟା ତାଙ୍କରି ନାଁରେ ସବୁ ହେଉଛି, ଆଉ ସେ ତ ସିଗ୍ନେଚର୍ ମାରିଲେ ଯାହା ମୁଁ ଭାବୁଛି ସେଇଟା ଭଲ ହୁଅନ୍ତା।
ଏବଂ ୟା ପରେ ଆହୁରି ଗୋଟେ କଥା ବାରମ୍ବାର ଲୋକଙ୍କ ଭିତରେ ରହୁଛି କି ଆମର ଯେଉଁ ଆଧାର କାର୍ଡ଼ଟି ରହିଛି, ଏଥିରେ ବହୁତ ଲୋକଙ୍କର ଆମେ ଅସୁବିଧା ସମ୍ମୁଖୀନ କରିଛନ୍ତି। ଆଜି ବି ଆମେ ଯେତେବେଳେ ଯାଇଥିଲୁ ଜନସେବା କେନ୍ଦ୍ରକୁ, ସେଠି ମଧ୍ୟ ଅନେକ ଲୋକ ପ୍ରଶ୍ନ କରିଥିଲେ, ଆମର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ନାହିଁ, ତେଣୁକରି ଆମେ କ'ଣ କରିବୁ? ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, ଏବେ ମଧ୍ୟ ସେଇ ସମାନ ସୂଚନା ଆମେ ଦେବାକୁ ଚାହିଁବୁ କି ସେଥିରେ ଯଦି କାହାର ବି ନାଁ ନାହିଁ, ଆପଣଙ୍କର ମ୍ୟାନୁଆଲ ଏଣ୍ଟ୍ରି ହେଉଛି, ଅର୍ଥାତ୍ ଯେତେବେଳେ ଫର୍ମଟିକୁ ଏଣ୍ଟ୍ରି କରାଯାଉଛି ସେଠି ମଧ୍ୟ ଲେଖାଯାଉଛି ଆପଣଙ୍କର ଯଦି ଆଧାରରେ ବାପାଙ୍କ ନାଁ ଅଛି ତାହେଲେ ଲେଖନ୍ତୁ, ଯଦି ସ୍ୱାମୀଙ୍କ ନାଁ ଅଛି ତାହେଲେ ଲେଖନ୍ତୁ, ଯଦି କାହାର ବି ନାହିଁ ତାହେଲେ ଆପଣ ଯଦି ଅବିବାହିତ ତାହେଲେ ବାପାଙ୍କ ନାଁ ଲେଖିପାରିବେ, ବିବାହିତ ଯଦି ଅଛନ୍ତି ତାହେଲେ ସ୍ୱାମୀଙ୍କ ନାଁ ଲେଖିପାରିବେ। ଏଥିରେ କୌଣସି ପ୍ରକାରର ସମସ୍ୟା ନାହିଁ। ପୁଣି ଥରେ କହିବୁ, ଆପଣଙ୍କର ଆଧାର ସହିତ ଯଦି ମୋବାଇଲ ସଂଯୋଗ ନାହିଁ ତାହେଲେ ବି ଆପ୍ଲାଏ କରିପାରିବେ। କିନ୍ତୁ ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି, ଆପଣଙ୍କର ଅପଡେଟ୍ ଯେକୌଣସି ଜିନିଷ ହେଉଛି, ଆଧାର ଏବେ ସବୁଥିରେ ସଂଯୋଗ ହେଉଛି, ତେଣୁକରି ଆପଣଙ୍କୁ ଆଧାର ସହିତ ମୋବାଇଲ ସଂଯୋଗ ଯଦି ଏବେ ନ କରିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆପଣ କରିପାରିବେ। ପୂର୍ବରୁ ଆପଣଙ୍କୁ ସୂଚନା ମଧ୍ୟ ଆମେ ଦେଇଥିଲୁ କି ସେପ୍ଟେମ୍ବର 17 ପରେ ବି ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଇଏ ପ୍ରତି ଆର୍ଥିକ ବର୍ଷର ରହୁଛି, ତେଣୁକରି ମାର୍ଚ୍ଚ ଶେଷ ସୁଦ୍ଧା, ଯେହେତୁ 2024-25ର ଆର୍ଥିକ ବର୍ଷ ଶେଷ ଯେହେତୁ ହେଉଛି, ତେଣୁକରି ଆପଣ ତାରି ସୁଦ୍ଧା ହିଁ ଆପ୍ଲାଏ କଲେ ଆପଣ ପ୍ରଥମ ବର୍ଷର ଯେଉଁ ଦୁଇଟି ଅଙ୍କ କିସ୍ତିର ଟଙ୍କା ପାଇପାରିବେ। କେହି କେହି ଆପଣ ଅନେକ ପ୍ରଶ୍ନ କରିଥିଲେ, ଏକକାଳୀନ ପାଇପାରିବୁ କି? ସେଟା ଏକକାଳୀନ ମିଳିବ କି ପରବର୍ତ୍ତୀ ସମୟରେ କେମିତି ମିଳିବ, ସେଟା ସରକାର ହିଁ ଧାର୍ଯ୍ୟ କରିବେ। ସେ ଧାର୍ଯ୍ୟ କରିବାର ଦକ୍ଷତା ଆମର ନାହିଁ, ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ହଁ, ଏଇ ଆର୍ଥିକ ବର୍ଷ ଭିତରେ ଯେଉଁମାନେ ଆପ୍ଲାଏ କରିବେ ସେଇମାନେ ହିଁ ଏଇ ଯେଉଁ ପ୍ରଥମ ବର୍ଷର କିସ୍ତି ଦୁଇଟି ପର୍ଯ୍ୟାୟରେ ଆପଣଙ୍କୁ ମିଳି ଆକାଉଣ୍ଟକୁ ଆସିପାରିବ। ଏବଂ ଏ ସବୁ ଭିତରେ ଗୋଟିଏ କଥା ରହୁଛି, ସ୍ୱଚ୍ଛତା ମେଣ୍ଟେନ୍ କରିବାକୁ ସରକାର ବାରମ୍ବାର କହୁଛନ୍ତି। କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ତାହାର ମଧ୍ୟ ତାଲିକା ଦିଆଯାଇଛି। ବର୍ତ୍ତମାନ ଆପଣ କେବଳ ଆପ୍ଲାଏ କରିବେ, ଆପ୍ଲାଏ କରିବାକୁ ନିଜେ ଯିବାକୁ ପଡ଼ିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଯାଞ୍ଚ କରାଯିବ, ଯଦି ଆପଣ ଅଯୋଗ୍ୟ ହୋଇଛନ୍ତି ତାହେଲେ ଏ ତାଲିକାରୁ ବାଦ ପଡ଼ିବେ। ହୁଏତ ଆପଣ ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଉ ଯେଉଁ ବାକି 9ଟି କିସ୍ତି ସେଥିରୁ ହୁଏତ ବାଦ ପଡ଼ିପାରନ୍ତି ଯାଞ୍ଚ ପ୍ରକ୍ରିୟାରେ ଯଦି ଆପଣ ଜଣାପଡ଼ିଲେ ଆପଣ ଅଯୋଗ୍ୟ ହିତାଧିକାରୀ। ନମସ୍କାର।